ବାରମ୍ବାର ଫୋନ୍ ଚେକ୍ କରିବା। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଅନ୍ୟର ଫୋନ୍ ବାରମ୍ବାର ଚେକ୍ କରିଥାନ୍ତି, କିନ୍ତୁ ନିଜର ଫୋନ୍ କାହାକୁ ଧରିବାକୁ ଦିଅନ୍ତି ନାହିଁ। ଏହିଭଳି ଲୋକ ବହୁତ ଡାଉଟ୍ କରନ୍ତି ଏବଂ ବହୁତ ମିଛ କଥା କହିଥାନ୍ତି। ଏହିଭଳି ଲୋକ କାହାକୁ ବିଶ୍ୱାସ କରନ୍ତି ନାହିଁ କି ସେମାନେ ମଧ୍ୟ ବିଶ୍ୱାସଯୋଗ୍ୟ ଲୋକ ହୋଇନଥାନ୍ତି। ସବୁବେଳେ ଟଙ୍କା ମାଗିବା। ଟଙ୍କାର ଆବଶ୍ୟକ ସମସ୍ତଙ୍କର ପଡ଼ିଥାଏ। ଏହିଭଳି ପରିସ୍ଥିତିରେ ଜଣେ ବ୍ୟକ୍ତି ନିଜର ନିକଟ ସମ୍ପର୍କୀୟ ଠାରୁ ହିଁ ଟଙ୍କା ମାଗିଥାଏ। କିନ୍ତୁ ଆପଣଙ୍କ ପାର୍ଟନର ଯଦି ବାରମ୍ବାର ଟଙ୍କା ମାଗିଥାଏ ଏବଂ ଟଙ୍କା ନେଲା ପରେ ଯଦି ଫେରାଇ ନଥାଏ, ତେବେ ସେ ଟଙ୍କା ପାଇଁ ହିଁ ଆପଣଙ୍କ ସହିତ ରିଲେସନସିପରେ ଅଛି। ସତର୍କ ହୋଇଯାଆନ୍ତୁ, ସେ ଆପଣଙ୍କୁ ଧୋକା ଦେବାରେ ସମୟ ନେଇନପାରେ। ଅଣଦେଖା କରିବା। ଯେତେବେଳେ ଦୁଇ ଜଣ ପ୍ରେମରେ ଥାନ୍ତି, ତେବେ ଦୁଇ ଜଣ ଦୁହିଁଙ୍କ ଯତ୍ନ ନେବା ଉଚିତ। ଯଦି କେହି କାହାରି ଯତ୍ନ ନେଉନାହାନ୍ତି, ଏହା ଭୁଲ ଅଟେ। ଯଦି ଆପଣଙ୍କ ସାଥୀ କେବଳ ନିଜର ଆବଶ୍ୟକ ସମୟରେ ହିଁ ଆପଣଙ୍କର ଯତ୍ନ ନିଏ କିମ୍ବା କଥା ହୁଏ ଏବଂ ତା'ର ଆବଶ୍ୟକ ସରିଗଲା ପରେ ଆପଣଙ୍କୁ ଅଣଦେଖା କରେ କିମ୍ବା କଥା ହେବା ବନ୍ଦ କରିଦିଏ, ତେବେ ସେ ନିଜର ମତଲବ ପାଇଁ ହିଁ ଆପଣଙ୍କୁ ଭଲ ପାଉଛି। ଏହିଭଳି ଲୋକ ଆପଣଙ୍କୁ ଧୋକା ଦେଇପାରନ୍ତି। କଥା ନ ଶୁଣିବା। ଯେତେବେଳେ ଦୁଇ ଜଣ ପ୍ରେମରେ ଥାଆନ୍ତି, ସେ ଦୁଇ ଜଣ ଦୁହିଁଙ୍କ କଥା ରଖିବା ପାଇଁ ଅଧିକାର ଅଛି। କିନ୍ତୁ କେତେକ ପାର୍ଟନର ଅଛନ୍ତି, ସେମାନେ ନିଜର ପାର୍ଟନରଙ୍କ କଥା ଶୁଣିନଥାନ୍ତି କିମ୍ବା କଥା କହିବାକୁ ଦେଇନଥାନ୍ତି। ସେମାନେ ଅନ୍ୟ ସମ୍ମୁଖରେ ନିଜର ପାର୍ଟନରର ବେଇଜ୍ଜତ ମଧ୍ୟ କରିଥାନ୍ତି। ଯଦି ଆପଣଙ୍କ ପାର୍ଟନର ମଧ୍ୟ ଏହିଭଳି କରିଥାଏ, ତେବେ ନିକଟ ଭବିଷ୍ୟତରେ ସେ ଆପଣଙ୍କୁ ଧୋକା ଦେବା ପାଇଁ ଟିକିଏ ବି ଚିନ୍ତା କରିବ ନାହିଁ।